ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ ବି। କାହିଁକି ଆମେ ପଶ୍ଚିମାଞ୍ଚଳର ଲୋକ ବି ହଉଁ, ତ ଆମର ଆରାଧ୍ୟ ଦେବୀ ହେଉଛି ଜୟ ମା ସମଲେଇ। ତ ତାଙ୍କୁ ଜୁହାରଟେ କରିକିରି ମୁଡ଼ିଆଟେ ମାରିକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ପଶ୍ଚିମାଞ୍ଚଳର ଯେତ୍କି ଭାଇ ବହେନମାନେ ମୋର୍ ଭିଡ଼ିଓ ଯଦି ଦେଖୁଥିବେ, ସମସ୍ତଙ୍କୁ ଗୁଟେ ଅନୁରୋଧ, ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ତ ଗାଇଜ୍, ଇହାଦେ ନା ମୁଇଁ ମୋର୍ ସବୁ କାମ ସରିଗଲାନ। ଘରର୍ ଯେତ୍କି କାମ ଥିଲା, ଆପଣମାନେ ଜାଣିଛନ୍, ଘରେ ଯେନ୍ ଯେନ୍ କାମ ହେସି ନା, ସେଟା ଲେଡ଼ିଜ୍ ଗୁଟେ ହିଁ ଜାନ୍ସି। ଘରର୍ ପୋଛା, ଘର ପୋଛା, ବାସନ ମଞ୍ଜା, ଲୁଗା କପଟା ସବୁ ରଖା ରଖିନୁ ସବୁ କାମ ସରିଗଲାନି। ଇହାଦେ ମୁଇଁ ମନ୍ଦିରନୁ ବି ପଲେଇ ଆଇଲିନ। ତ ଗାଇଜ୍, ଆଜ ଗୋଟେ ମୁଇଁ ବଢ଼ିଆ ରେସିପିଟେ ସେୟାର କରିକେ ଯାଉଛେ, ପନିର, ଯେନ୍ଟାକି ବିନା ଲେସୁନ ପିଆଜ ଥି ବନଉଛେ। ତ ଟ୍ରାଇପଡ଼ ତ ଭାଙ୍ଗି ଯାଇଛେ, ସେଥିର୍ ଲାଗି ମୁଇଁ ଇନେ କାଟିକିରି ଦେଖଉଛେଁ, ତାକି ଆପଣମାନେ ଦେଖିପାରିବେ। ତ ଗାଇଜ୍ ଦେଖୁନ୍, ମୁଇଁ ଇହାଦେ ସିମଲା ମିର୍ଚାକେ ବଢ଼ିଆ ସେ କାଟି ଦଉଛେଁ, କାହିଁକି ଏଇଟା ନା ବହୁତ ନରମ ଅଛେ ସିମଲା ମିର୍ଚାଟା, ଆଉ ବିହନ ବି ଜାଦା ନେଇନ, ବେଶୀ ନେଇନ। ତ ପାତଲଘଣ୍ଟା ଦୁଇଟା ଦେଲି, କାଞ୍ଜିକି ଟିକେ ମାନେ ତିନିଟା ଦେଲେ ବହୁତ ହେଇଯିବା। ଏଟା ବହୁତ ହି କମ୍ ଗୋଟେ ସିମଲା ମିର୍ଚ, ଦୁଇଟା ସିମଲା ମିର୍ଚା ଦେଇଥିଲେ, ଦୁଇଟା, ଆଉ ଗୋଟେ ପାତଲଘଣ୍ଟା ବି ଦେଇଥିଲି, ଦୁଇଟା ମିର୍ଚା ଦେଇଛେ, ଟିକେ ଚଟପଟି। ଟିକେ ଚଟପଟି ହେଲେ ନା ବହୁତ ବଢ଼ିଆ ଲାଗ୍ସି, ମିର୍ଚା ବି ଟିକେ ଲାଗବାର୍ କଥା। ତ ଗାଇଜ୍, ଏଥି ବେଶୀ କିଛି ସବ୍ ମାନେ ମସଲା ନାଇଁ ନେ, ଜିରା ପାଉଡ଼ର ଦିଆଯିବା, ଗୋଲକି ପାଉଡ଼ର ଦିଆଯିବା, ଆଉ ତାର ସାଙ୍ଗେ ଅଦା ବି ପଡ଼ବା ଟିକେ, ଆଉ କାଜୁ। ତ ମସଲା ମୁଇଁ ଗ୍ରାଇଣ୍ଡର ନେ ଦେଖୁନ୍, ଇହାଦେ ମୁଇଁ ଏଥି ପାତଲଘଣ୍ଟା, ସିମଲା ମିର୍ଚ, ଅଦା, କାଜୁ ପକେଇ ଦେଇଛେ, ଆଉ ଦୁଇଟା ମିର୍ଚା ବି ପକେଇ ଦେଇଛେ। ଏଟା ଗୋଟେ ପେଷ୍ଟ ବନେଇଦେବେ, ବାସ୍ ହେତ୍କି ନ ମସଲା, ଆଉ କିଛି ନାଇଁ। ଆଉ ଗାଇଜ୍ ଦେଖୁନ୍, ଯେତେବେଲେ ବି ଆମେ ପନିର ଆନବା ନା, ତାକେ ଟିକେ ଗରମ ପାନି ଥି ପହଲା କରି ମୁଇଁ ଟିକେ ନଖ ଉଷୁମ ପାନି ଥି ବୁଡ଼େଇ ଦେଲେ ତାକେ ପନିରଟା ଟିକେ ସଫ୍ଟ ହେବା। ଆଉ ଦେଖୁନ୍, ଗ୍ରାଇଣ୍ଡର ଥି ସବୁ ମସଲା ଦଉଛେ, ତାକେ ପେଷ୍ଟ କରିଦେବି। ତ ତାପରେ ପିସ୍ ପିସ୍ କରି କାଟିଦେବି କ୍ୟୁବ୍ ଅନୁସାରେ, ଆଉ ବେଶୀ ଛୋଟ ନି କି ବେଶୀ ବଡ଼ ନି। ବେଶୀ ଛୋଟ ଛୋଟ ପନିର କାଟିଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, କଟା ଉପରେ ବି ବହୁତ ଜରୁରୀ। ଦେଖିବେ ଭୋଜି ଭାତି ମାନକେ ଗୋଟେ ସାଇଜ୍ର ପରିବା କଟା ହେଇଥିବା, ଆଉ ସେଇଥିର୍ଲାଗି ଦେଖୁନ୍, ମୁଇଁ ଇହାଦେ କାଟି ଦଉଛେଁ ପନିର। ଆଉ ପନିରକେ ପହଲା କରି ଟିକେ ହଳଦୀ ମିର୍ଚା ଥି ଟିକେ ଦେଇଦେବି, ମିର୍ଚା ମିଶେଇଦେବି, 5 ମିନିଟ୍ ରଖିଦେବି। ଇହାଦେ ଆକ୍ଚୁଆଲି ଥଣ୍ଡା ଦିନ, ନହେଲେ ମୁଇଁ ଦହି ବି ପକାସି ପନିର ଥି, ବହୁତ ହି ଟେଷ୍ଟି ଲାଗ୍ସି। ତ ଗାଇଜ୍, ପନିର ସବଜି ଗୋଟେ ଏନ୍ତା ନି ପୁରୀ ଥି ଏନ୍ତା ଗୋଟେ ରେସିପି ହେ ନା, ପୁରୀ ଥି ଖାଇପାରବେ, ଭାତ ଥି ଖାଇପାରବେ, ରୁଟି ଥି ଖାଇପାରବେ, ଆଉ ହେନ୍ତା ବି ଖାଲି ପନିର ଚିଲି ବନେଇକରି ବି ଆପଣ ଖାଇପାରିବେ। ତ ମୁଇଁ ଦେଖୁନ୍, ଇହାଦେ ମୁଇଁ ପନିର ଥି ସବୁ ପକେଇଦେଲି, ଟିକେ 5 ମିନିଟ୍ ଲାଗି ରେଷ୍ଟ ଦେଇଦେବି। ପହିଲା କରି ମସଲା ପକେଇଦେସି, ମସଲା ତେଲ ପକେଇଦେଲି, ତେଲ ତାର ସାଙ୍ଗେ ସାଙ୍ଗେ ଘି ବି ପକେଇଛେ, ଲେକିନ୍ ଭିଡ଼ିଓ ତେ ନାଇଁ ଆସି, ଅଫ୍ ହେଇଯାଇଥିଲା, ମୁଇଁ କ୍ୟାମେରାକେ ଆଉ ନାଇଁ ଦେଖିଥିଲି ନ। ତ 1 ଚାମଚ ଘି ବି ଦେଇଛେ ଆଉ ତେଲ ବି ଦେଇଛେ। ତେଲ ହଉଛେ ସୋରିଷ ତେଲ। ପୁରା ଗରମ ହେଇଗଲା ପରେ ମୁଇଁ ଘି ଦେଇଛେ, ନହେଲେ ତେଲ, ସୋରିଷ ତେଲ ଦେଖୁନ୍, ଗରମ ଯେତେବେଲେ ଭାପ ନାଇଁ ଉଠୁଥିବା ନା, ଭଲସେ ନାଇଁ ପଡ଼ିଥିବା ହେଲେ ତେଲ ତେଲ ଲାଗୁଥିବା। ହେଇଥିଲାଗି ନା ଅଲଗା ତେଲ ମାନକେ ଦେଲେ ଏତେଟା ନାଇଁ, ଲେକିନ୍ ସୋରିଷ ତେଲଟା ଟିକେ ଜଗି କରି ରଖିକେ ପଡ଼୍ସି। ତ ଗାଇସ୍, ଇହାଦେ ଦେଖୁନ୍, ମୁଇଁ ପାତଲଘଣ୍ଟା ପକେଇଦେଲି, ଆଉ ଯେନ୍ ସିମଲା ମିର୍ଚା କାଟିଛେ କିନି, ସେଟା ବି ଟିକେ ସ୍ଲୋ ଫ୍ରାଏ କରିଦେବି। ଆଉ ଏଟାକେ ଭାଜୁଛେଁ, ଟିକେ ଭାଜି ସାରିଲା ପରେ ମୁଇଁ ଏଥି ମସଲା ବଟା ପକେଇଛେ। ଯେନ୍ ଯେନ୍ ମସଲା ପକେଇଛେ ଆପଣମାନଙ୍କୁ ତ ଦେଖାଲି, ସେଇ ଗ୍ରାଇଣ୍ଡ ସେଇ ପେଷ୍ଟଟା ହିଁ ପକେଇଦେମି ଆଉ ବଢ଼ିଆ ସେ କଷିଦେମି। ତ ଯେନ୍ ପନିର ଅଛି, ସେ ପନିରକେ ନା ପହିଲା କରି ମୁଇଁ ଗରମ ପାନି ଟିକେ ନ ଉଷୁମ ପାନି ଟିକେ ବୁଡ଼େଇକି ରଖିଦେଲି, ତାକି ନରମ ସଫ୍ଟ ହେଇଗଲା, ତେହେରୁ ମୁଇଁ କାଟିଛେ। ତ ଇହାଦେ ଦେଖୁନ୍, ନୁନ୍ ବି ପକେଇଦେଲି, ନୁନ୍ ସ୍ୱାଦ ଅନୁସାରେ। ଆଉ ଦେଖୁନ୍, ଯାହାର ଘରେ ବି BP patient ଅଛନ୍ ନା, ସେମାନେ ନୁନ୍ ସବୁ ଏଗୁଡ଼ା ସବୁ ନାଇଁ କମ୍ ଖାଇସନ୍, ତ ସେଥିର୍ଲାଗି ଆମେ ନୁନ୍ କମ୍ ପକାସୁଁ। ଆଉ ସବୁ ଘରେ ଗୋଟେ ଗୋଟେ BP patient, sugar patient ଥିବେ ହିଁ ଥିବେ, ତ ଜଗି ରଖିକିରି ନୁନ୍ ଦେବାର୍ କଥା। ତ ଗାଇସ୍ ଦେଖନ୍ତୁ, ଇହାଦେ ମୁଇଁ ପକେଇ ଦଉଛେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲକି ପାଉଡ଼ର, ହଳଦୀ, ଲାଲ ମିର୍ଚା ବି ପକାମି ଇହାଦେ, ଆଉ ଯେନ୍ ବଟା ମସଲା ସେଟା ବି ପକେଇଦେମି। ତ ଲାଲ ମିର୍ଚା ପାଉଡ଼ର ଆକ୍ଚୁଆଲି ମୁଇଁ କଲର୍ ଲାଗି ଦଉଛେ, ଆକ୍ଚୁଆଲି ଇ ପାଉଡ଼ର ନାଇଁ ଖାଇବାର କଥା, ଲେକିନ୍ କଲର୍ ଲାଗି ତ ଟିକେ ଜରୁରୀ, ହାଲକା ଫୁଲକା ଦଉଛେ, ବେଶୀ ନାଇଁ ଦେବାର୍। ଆଉ ବହୁତ ଲୋକ ଅଛନ୍ ନା, କହେସନ୍ କି ଲାଲ ଯେନ୍ ଅଛି କଲର୍ ପାଉଡ଼ର, ଲାଲ ମିର୍ଚା ପାଉଡ଼ର, ସେଇଟା ଆଭଏଡ଼ କରବାର୍ କଥା। ଏଇଟା ଠିକ୍ ବି କହେସନ୍। ଦେଖ, ହେଲ୍ଥ is wealth. ଯଦି କିଛି ନୁକସାନ ବେଶୀ ଖାଇଲେ କରବା, କମ୍ ଖାଇଲେ ନାଇଁ କରେ। ତ ଏଥି ମୁଇଁ ଟିକେ ପକେଇଦେଲି ଆମଚୁର। ତ ଗାଇସ୍, ସବୁ ଶୁଖା ମସଲା ପକେଇ ସାରିଲା ପରେ ଇହାଦେ ଦେଖୁନ୍, ମୁଇଁ ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲି ସେଟା ହିଁ ପକେଇଦେବି। ଆଉ ପନିର ତ ସବୁ ରଖିଛେଁ, ସେଟା ବି ଆଡ଼୍ କରିବି ଲାଷ୍ଟରେ। ଟିକେ ପାଣି ପକେଇଦେଲି, କାହିଁକି ଶୁଖା ମସଲା ପକେଇଥିଲି, ଜଲିଯିବା, ଜଲିଗଲେ ସାରା ତରକାରୀ ବର୍ବାଦ ହେଇଯିବା, ମାନେ ପୁରା ମାନେ ପୁଡ଼ଲା ବାଗିର୍ ଲାଗ୍ବା। ସେଥିର୍ଲାଗି ପାଣି ଟିକେ ଇହାଦେ ପକେଇ ଦଉଛେଁ। ଆଉ ଯେନେ ପେଷ୍ଟ ବନେଇଥିଲି ନା, କାଜୁ ପେଷ୍ଟ, ସେଟା ବି ଟିକେ ପକେଇ ଦଉଛେ, ସେଇ ମସଲାଟା ହିଁ ପକେଇ ଦଉଛେ। ତ ଗାଇଜ୍, ବେଶୀ ହେଇଗଲା, ସେଥିର୍ଲାଗି ଟିକେ ବାହାର କରିଦେଲି। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର କଲର୍ ଆସିଛେ ନା। ଆମର ଇହାଦେ କୌଶିକ ନା ସବୁବେଳେ ପନିର ସବଜି ବହୁତ ପସନ୍ଦ କରୁଛେ ଖାଇକେ ଯେ। ଆଉ ଏଇଟା ଯେନ୍ ଆଣି ଦେଇଛନ୍, ଭାତ ଗାଲିକେ ଯେ ମତେ ଆଣି ଦେଇଛନ୍।
ତ ଫ୍ରେଣ୍ଡ ଦେଖୁନ୍, ମସଲା କଷିଦେଲି, କଷବାର ଉପରେ ସବୁ ଅଛି। ତ ଇହାଦେ କଷି ସାରିଲା ପରେ ମୁଇଁ ପକେଇଦେବି ଟିକେ ପାଣି, ଟିକେ 10 ମିନିଟ୍ ଫୁଟେଇଦେବି। ଫୁଟେଇ ସାରିଲା ପରେ ମସଲା ବଢ଼ିଆ ସେ ଭେଦିଯିବା, ତେଣୁ ପକାମି ପନିର କ୍ୟୁବ୍। ଆଉ ପନିର ବେଶୀ ବଏଲ୍ କରବାର ଦରକାର ନାଇଁନ, ମାତ୍ର 5 ମିନିଟ୍ ବଏଲ୍ କରିଦେବି। ଆଗରୁ ତ ମସଲା ବଢ଼ିଆ ସେ କଷା ହେଇଛେ। ତ ଦେଖୁନ୍ ଗାଇଜ୍, ମୁଇଁ ପାଣି ପକେଇ ଦେଇଛେ ଆଉ ଇହାଦେ ପକାମି ପନିର। ଆଉ ପନିର ସବଜି ଦେଖୁନ୍, ପନିର ହଉ କି ଯେନ୍ ବି ସବଜି ବି ଆପଣମାନେ ପକାବେ, ଟିକେ ବି ହରା ଧନିଆ ପକାବାର ଜରୁରୀ ହେ, ନହେଲେ କସ୍ତୁରୀ ମେଥି, ଇ ଦୁଇଟା ଯଦି ନାଇଁ ପକାବେ ନା, ଫ୍ଲେଭରଟା ଟିକେ ଭଲ୍ ନାଇଁ ଆସେ। ସେଥିର୍ ଲାଗି ନୁନ୍ ମୁଇଁ ବି ପକେଇଦେଲି। ଲାଷ୍ଟରେ ମୁଇଁ ପକାସି ନୁନ୍, ଯେତେବେଲେ ସବଜି ହେଇଯିସି। ଆଗରୁ ମୁଇଁ ନାଇଁ ପକାଏ, ଆଗରୁ ଟିକେ ପକେଇଥିଲି ତାକି ବିଲାତି ଠିକ୍ସେ ମେଲ୍ଟ ହେଇଯିବା ବୋଲିକିରି। ସେ ଅନୁସାରେ ମୁଇଁ ଏଛେନ୍ ଗୋଟେ ଚମଚ, ଛୋଟେ ଚମଚ ପକେଇଛେ। ତ ନୁନ୍ ବି ଠିକ୍ ଠାକ୍ ହେବା। ଆଉ ଇହାଦେ ଦେଖୁନ୍, ଲାଷ୍ଟରେ ପକେଇଦେଲି ବହୁତ ସାରା ଧନିଆ ପତ୍ର।
ଆଜ୍ ହଉଛେ ଅଗିରା ପୁନେଇ, ମାନେ ପୁନି ଆଇ। ତ ଆଜ୍ ବହୁତ ଜାଗାତେ ନା ଭୁଜି ହଉଛେ, ମତେ ବି ଡାକୁଥିଲେ। ତ ମୁଇଁ ଯିବି ଖାଇକେ ଯାଏ, ମୋର୍ ପୁଅ ଘରେ ଥିବା, ସେଟା ମତେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ମୁଁ ବହୁତ ଜିନିଷ୍ ଆଭଏଡ଼ କରୁଛେ, ମାନେ ଶାଦି ବିହା ବି ଆଭଏଡ଼ କରସି। ବାସ୍ ସେ ଯେନ୍କେ ଯିବା ହେନ୍କେ ହିଁ ଯିସି। ଛୁଆଟା ହେ ମନ୍ ଖରାପ କରବା ନା, ମତେ ସଭେ ଛାଡ଼ିକିରି ପଲଉଛନ୍, ସେମାନେ ଭୁଜି ଖାଉଛନ୍, ଏନ୍ତା ଭାବବା, ମାନେ ଛୁଆ ମନ୍। ତ ବାଜିଛେ 11, ଆମେ ଯାଉଛୁ ନାସ୍ତା କର୍ମି, ବହୁତ ଜୋର ଭୋକ ଲାଗୁଛି। ଆଉ ମୁଇଁ ଆଜ ନାସ୍ତା ବାହାରରେ ଆଣିଛେ, ଘରେ ହିଁ ଧୋସା ନାଇଁ ବନେଇ, ଧୋସା ହିଁ ବାହାରରେ। ତ 30 ଟଙ୍କା ଦେଇକିରି ମୁଁ ଧୋସା କିନିଛେ। ତ କାଣା କାଣା ଅଛି ଦେଖ। ଏଥି ଟିକେ ନୁନ୍ ହେଇଯାଇଛେ, ଏଇଟା ଠିକ୍ ଅଛି। ଧୋସା ହିଁ ଖାଉଛେ। ଆଉ ଦେଖୁନ୍, ଇ ଧୋସାଟା ନା 30 ଟଙ୍କା, ଲେକିନ୍ ବେଶୀ କିଛି ନାଇଁନ। ଆମେ ହେନ୍ତା ବି ଡେଲି ଚକୁଳି ପିଠା ଖାଉଛୁ। ଦେଖ, ଯେତ୍କି ଆମେ ଚକୁଳି ପିଠା ଖାଉଛନ୍, ହେତ୍କି ବି ବେଟର୍ ନାଇଁନ। ତ ଏଇଟା ହେଉଛି ଆଲୁ ସବୁ ମିଶେଇଛନ୍, ବିଟ୍, ମିର୍ଚା, ବହୁତ କମ୍ କମ୍ କ୍ୱାଣ୍ଟିଟିରେ। ତ ଆମେ ଏଇଟା କାହିଁ ଘରେ ନାଇଁ ବନେଇ ପାର୍ମା? ଆଉ ଏଇଟା ହେଉଛି ନଡ଼ିଆ ଚଟଣି। ଲେକିନ୍ ସମ୍ବର ଥି ଏତ୍କି ମିର୍ଚା, କାଣା କହିବେ, ମାନେ ଖାଇବାର, ମାନେ ଯିଏ ମିର୍ଚା ନାଇଁ ଖାଉଥିବା ନା, ଖାଇ ନାଇଁ ପାରେ। ତ ଗାଇସ୍ ଦେଖୁନ୍, ପୁରା ଏତ୍କି ଟିକେ ମାନେ ଧରିଦେଲେ ମାନେ ଗୋଟେ କାଣା କହିବେ, ଗୋଟେ ଛୋଟେ ଛୁଆର ବି ପେଟ୍ ନାଇଁ ଭରେ, ଲେକିନ୍ ଲୋକ୍
ତ ଫିର୍ ବି ଠିକ୍ ଅଛେ, 30 ଟଙ୍କା ଥି ଆଉ କେତେ ବଡ଼ ମିଲବା? ଛୁଟେ ବେଶୀ ଛୁଟେ ରୁଟି ବାଗିର ହେବା ଧୋସା। ତ ଗାଇଜ୍ ଦେଖୁନ୍, ଦିନେ ମୁଇଁ ପାନପୋଷ ଆମର ଯୋଉ ମାର୍କେଟ ଥିଲା, ବହୁତ ଦିନ ଆଗରୁ, ବହୁତ ବର୍ଷ ଆଗରୁ ଧୋସା ଖାଇ ଯାଇଥିଲି, ଜାଣିଛ ନା? 5 ଟଙ୍କା ଥି ଖାଇଥିଲି ଗୋଟେ ଧୋସା। ଆଜ ଯେନ୍ ଆକାରରେ, ଯେନ୍ ଛୋଟେ ରୁଟି ଆକାରରେ ଗୋଟେ ଖାଇଲି ନା, ସେ ଧୋସାଟା 5 ଟଙ୍କା ଥିଲେ। ଇହାଦେ ଦେଖୁନ୍, 30 ଟଙ୍କା ହେଇଯାଇଛି। ଠିକ୍ ଅଛି, ଆରାମସେ ଖାଇପାରିବେ ସମସ୍ତେ।
ଯେନ୍ ଜିନିଷଟା ଦେଖୁନ୍, ମଲ୍ ମାନକେ ଯିମା ଯେ ପୁରା 150 ଟଙ୍କା ଦେଇକିରି ଧୋସା ଖାଇସୁ, ଲେକିନ୍ ସେନେ ବହୁତ ଆଲୁ ଥିସି ଆଉ ଧୋସାଟା ବି ବହୁତ ବଡ଼ ଥିସି। ତ ବାହାରର ଯେନ୍ ଠେଲା ଅଛି ଟିକେ କମ୍ ହେବା। ତ ଗାଇଜ୍, ଇହାଦେ ଦେଖୁନ୍, ମୋର୍ ସବୁ ସରିଲା, ମାନେ ପନିର ବନେଇଦେଲି, ରୁଟି ବି ବନେଇ ଦେଇଛେଁ। ଆଜ୍ ଭାତ ଭୁତା ନାଇଁ ବନେଇନ। ଆଉ ଆଜ୍ ହଉଛେ ଅଘିରା ପୁନେଇ, ତ ମୋର୍ ସାଙ୍ଗ ମାନେ ମନ୍ଦିର ନେ ଜଣେ ସାଙ୍ଗଟେ କହିଥିଲେ ଆସବ ଟିକେ, ତ ମୁଇଁ ତ ନାଇଁ ଖାଏ, ଲେକିନ୍ ଫିର୍ ବି ଯାଉଛେଁ, ଟିକେ ଭେଟି ଦେଇକିରି ଆସିବି କାଣା କରୁଛନ୍ ସେମାନେ, ଆଉ ଦେଖମା ଚାଲ।
ଏଥି ଟିକେ ନୁନ୍ ହେଇଯାଇଛି।
କହିଲେ ଯିବ ବୋଲି। ମୁଁ କହିଲି ସେ ତ ଦୁଇଟା ଏକ୍ଜାମ୍ ଦେଇଛି, ମୁଁ ଆଣିବି କ'ଣଟା?
କାଲି ମୁଁ ଯାଇପାରିଲିନି, ଯାଇଥିଲେ, ଯାଇନି ଟୋଟାଲି। କୌଶିକ ବି ଯାଇନି ସ୍କୁଲ।
ଭୁଲିଗଲା କି ମେସେଜଟା?
ଭୁଲିନି, କିନ୍ତୁ ଗୋଟେ କାମ ଥିଲା, ପଳେଇଲି। ଆଣିବାର ସୋମବାର ଆଣିବି, ଦେବେ ଯେ ମ୍ୟାଡ଼ାମ୍ ରଖିଥିବେ।
ହଁ, ଦେବେନି କି?
ଆଉ ଦୁଇଟାରେ କ'ଣ ଅଛି? ଦୁଇଟା ଆଣି ଆସିତ ତ କେତେ ମା ତମ ଲିଷ୍ଟଟା ତ ଆଣିଥାନ୍ତ।
ମୁଁ ଯାଇଥିଲି ତାକୁ ଆଣିବାକୁ, ଦେହ ଭଲ ଲାଗୁନଥିଲା। ମୁଁ ସେ ଖରାରେ ମୋ ମୁଣ୍ଡଟା ବି ବୁଲେଇଲା ଭଳିଆ ଲାଗିଲା। ଡାକୁଥିଲେ ମୋତେ ସାର୍ ମା, କହିଲେ କି ଚାଲ ଯିବା। ମୁଁ କହିଲି ନା, ତମେ ଯାଅ, ମୁଁ ଯାଉଛି ଘରକୁ।
ଦେଖୁଛନ୍ କେତେ ବଢ଼ିଆ ଭୋଜି କରୁଛନ୍ ନା ମନ୍ଦିର ନେ। ବହୁତ ବଡ଼ ଫିଲ୍ଡ ମାନେ ଅଛି, ବଢ଼ିଆ ଜାଗା ଅଛି ବି ଖାଇକେ ଯେ। ତ ଯାଇଥିଲେ ବି ହେଇଥିତା ନା। ଏନ୍ତା ପୁନି ପରବ ଦିନ ଭୋଜି ବାହାରେ ଖାଇଲେ ବଢ଼ିଆ ଲାଗ୍ସି, ବିନା ଲେସୁନ ପିଆଜ ରହେ। ତ ଗାଇଜ୍, ଇହାଦେ ଦେଖୁନ୍, କୌଶିକର ପ୍ରାଇଜ୍ ସବୁ ସେୟାର କରୁଛି ଆପଣମାନଙ୍କୁ। ଏଇଟା ସବୁ ସଙ୍ଗ୍ ଥି ପାଇଛେ। ତ ଭିଡ଼ିଓ ଏଇନେ ରଖୁ, ବାଏ ବାଏ। ସମସ୍ତେ ଭଲ ହେଇକିରି ଥିବେ। ଜୁହାର।